ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଖାଣ୍ଟି ଓଡ଼ିଆଣୀକୁ। ଚାଲନ୍ତୁ, ଆଜି ଆମେ ବନେଇବା ଏକ ୟୁନିକ୍ ରେସିପି, ଯାହାର ନାଁ ହେଉଛି ଚିକେନ ଭଜା। ଆପଣମାନେ ତ ବିଭିନ୍ନ ପ୍ରକାର ମାଛ ଭଜା, ଚିଙ୍ଗୁଡ଼ି ଭଜା, ଅଣ୍ଡା ଭଜା ସହିତ ପଖାଳ ଖାଇଥିବେ। ଥରେ ଏଇଭଳି ଭାବରେ ଚିକେନ ଭଜା ସହିତ ପଖାଳଟି ଖାଆନ୍ତୁ, ଆପଣ ଟେଷ୍ଟ ଭୁଲିପାରିବେନି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଚିକେନ ଭଜା ବନେଇବା ପାଇଁ ମୁଁ ଏଠାରେ 400 ଗ୍ରାମ ଚିକେନ ନେଇଛି। ଚିକେନ ସବୁକୁ ଏଇଭଳି ଭାବରେ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆପଣମାନେ ନର୍ମାଲି ଚିକେନ ତରକାରୀ ପାଇଁ ଯେଉଁ ପିସ୍ ଆଣନ୍ତି, ତାର 1/4 ସାଇଜର ଚିକେନଟିକୁ କାଟି ଆଣିଥିବେ। ଏଥିରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇ ଏହାକୁ ଗୋଳେଇ ନେବା। ଏବେ ଏଥିରେ ଲୁଣ ଦେବା ନାହିଁ, ଭାଜିଲା ବେଳେ ଲୁଣ ଦେବା। ଏବେ ଏହାକୁ 5-10 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ତାପରେ ଏକ କଢ଼େଇ ନେବା, ସେଥିରେ 40 ml ସୋରିଷ ତେଲ ଦେଇଦେବା। ତେଲଟି ଗରମ ହୋଇଗଲେ ଏଥିରେ ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ ଦେଇ ଏହାକୁ ଅଳ୍ପ ଭାଜି ନେବା। ତାପରେ ସେଥିରେ ହଳଦୀ ଗୋଳେଇକି ରଖିଥିବା ଚିକେନ ସବୁକୁ ଦେଇଦେବା। ଏହାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏବେ ଏହାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଘୋଡ଼େଇକି ଛାଡ଼ିଦେବା, ଚିକେନରୁ ପାଣି ବାହାରିବା ପର୍ଯ୍ୟନ୍ତ। ଏଇଠି ଦେଖିପାରୁଥିବେ, ଚିକେନ ସବୁରୁ ପାଣି ବାହାରି ଆସିଲାଣି। ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଗୋଳେଇ ନେବା। ତାପରେ ଏହାକୁ ମିଡ଼ିୟମ ଫ୍ଲେମ୍ରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବା। ଏବେ ଏଠାରେ 5ରୁ 6 ମିନିଟ୍ ହୋଇଗଲା ପରେ ଘୋଡ଼ଣୀଟି କାଢ଼ି ଏଥିରେ ମସଲା ସବୁକୁ ଆଡ଼୍ କରିନେବା। ମସଲାରେ ମୁଁ ନେଇଛି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ହାଫ୍ ଚାମଚ ଚିକେନ ମସଲା, ହାଫ୍ ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡର, 2ଟି କଞ୍ଚା ଲଙ୍କା। ଏଠାରେ ମୁଁ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି। ଗୋଟେ ମିଡ଼ିୟମ ସାଇଜ୍ କଟା ପିଆଜ, ଗୋଟେ ଚାମଚ ଲୁଣ ଦେଇ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଏହାକୁ 5 ମିନିଟ୍ ଲୋ ଟୁ ମିଡ଼ିୟମ ଫ୍ଲେମ୍ରେ ଘୋଡ଼େଇ ନେବା। ବର୍ତ୍ତମାନ 5 ମିନିଟ୍ ହୋଇଗଲାଣି। ଘୋଡ଼ଣୀଟି କାଢ଼ି ଆମେ ସେଥିରେ ଅଳ୍ପ କିଛି ଭୃସଙ୍ଗ ପତ୍ର ଦେଇ ଭଲ ଭାବରେ ଗୋଳେଇ ନେବା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଆସୁଥାଏ, ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏହା ଆପଣମାନଙ୍କ ପାଇଁ ଫ୍ରି ହୋଇଥାଇପାରେ, ହେଲେ ମୋ ପାଇଁ ବହୁତ ହେଲ୍ପଫୁଲ୍ ଅଟେ। ଆପଣମାନେ ତ ଚିକେନର ବିଭିନ୍ନ ପ୍ରକାର ଆଇଟମ୍ ଖାଇଥିବେ, ଯେମିତି ଚିକେନ କଷା, ଚିକେନ ମସଲା, ବଟର ଚିକେନ। କିନ୍ତୁ ଏହିଭଳି ଭାବରେ ଥରେ ଚିକେନଟିକୁ ଭାଜି କରି ଖାଆନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଏହାକୁ ବନେଇବା ବହୁତ ହି ସହଜ ଏବଂ ଏହା ଅଳ୍ପ ସମୟ ମଧ୍ୟରେ ହୋଇଯାଇଥାଏ। ମୁଁ ଆପଣଙ୍କୁ ଷ୍ଟ୍ରଙ୍ଗଲି ରେକମେଣ୍ଡ କରିବି, ଏହି ରେସିପିଟିକୁ ଘରେ ବନେଇକି ଖାଆନ୍ତୁ। ବର୍ତ୍ତମାନ ମିଡ଼ିୟମ ଆଞ୍ଚରେ ଏହାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବା। ଏବେ ଦେଖିପାରୁଥିବେ, ଚିକେନଟି ଆମର ସିଝି ଆସିଲାଣି। ସେଥିରେ ଅଳ୍ପ କିଛି ଧନିଆ ପତ୍ର ଦେଇ ଗ୍ୟାସର ଫ୍ଲେମ୍ଟିକୁ ଅଫ୍ କରିନେବା। ବର୍ତ୍ତମାନ ଏହାକୁ ଏକ ସର୍ଭିଂ ପ୍ଲେଟ୍କୁ ଗରମ ଗରମ ସର୍ଭ କରିନେବା। ଏଥିରେ ଅଳ୍ପ କିଛି ଚାଟ୍ ମସଲା ଉପରେ ଦେଇଦେବା। ଆପଣମାନେ ଚାଟ୍ ମସଲା ଦେବାକୁ ଜମା ଭୁଲିବେନି। ଚାଟ୍ ମସଲା ଦେବା ଦ୍ୱାରା ଏହାର ଟେଷ୍ଟଟି ବହୁତ ଭଲ ଆସିଥାଏ। ଆପଣମାନଙ୍କୁ ଯଦି ମୋ ରେସିପିଟି ପସନ୍ଦ ଆସିଥାଏ, ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖାହେବ ଆଉ ଏକ ରେସିପି ସହିତ।